ଟିମ୍ ଓଡ଼ିଆ, ମନୋରଞ୍ଜନ ଭିନ୍ନ ସ୍ୱାଦର।
Comedy Mixer.
ଶଙ୍କର ଭାଇ ଜିନ୍ଦାବାଦ। ପାଟିରେ ପଶିଲାନି। ଇଲେକ୍ସନ ଆଉ କେଇ ଦିନ ପରେ ସରିଯିବ, ପ୍ରଚାର ସରିବାକୁ ବସିଲାଣି। ଆମର ଚିହ୍ନ
ଝାଟିଆ ଚିହ୍ନ।
ଝାଟିଆ ଚିହ୍ନ। ଶଙ୍କର ଭାଇ
ଜିନ୍ଦାବାଦ ବା ବା।
ବାବା ହଉଛି ଅଭଦ୍ର, ଆଉ ଲୋକ ଖରାପ ଭାବିବେ, ଲୋକ ଭୋଟ ଦେବେନି। ଶଙ୍କର ଭାଇ, ଶଙ୍କର ଭାଇ, ତୋ ପାଟିରେ କଣ ବେଙ୍ଗ ପଇଛି? ଠଗେଶ୍ୱର କ।
କହୁଛି।
ମୁଁ କହୁଛି।
ଆମର ନାନୀ, ତମର ନାନୀ, ସବିତା ନାନୀ ଜିନ୍ଦାବାଦ। ଆମର ନାନୀ, ତମର ନାନୀ, ସବିତା ନାନୀ ଜିନ୍ଦାବାଦ। ଆମର ନାନୀ, ତମର ନାନୀ, ସବିତା ନାନୀ ଜିନ୍ଦାବାଦ। ଆମର ନାନୀ, ତମର ନାନୀ, ସବିତା ନାନୀ ଜିନ୍ଦାବାଦ।
ହେଇ! ଏ ଲଜ୍ଜା ମାନୁନି। ଇଏ କିଏ?
ମୋ ସ୍ତ୍ରୀ।
ଇଏ?
ମୋ ପୁଅ।
ସିଏ କିଏ?
ମୋ ବାପା।
ଇଏ କିଏ?
ମୋ ବୋଉ।
ତୋ ବୋଉ। ଇଏ ତମର କଣ ହବ?
ମୋ ସ୍ୱାମୀ।
ସିଏ ମୋ ସ୍ୱାମୀ।
ଆଁ?
ସେ ଆଉ ସିଏ ତ ତୋ ସ୍ତ୍ରୀ, ଏବେ କହୁଛୁ ସବିତା ନାନୀ ଜିନ୍ଦାବାଦ।
ଇଏ ମୋ ସ୍ତ୍ରୀ। ଏ, ନିର୍ବାଚନ ପାଇଁ ସବୁ କିଛି କରିବାକୁ ପଡେ। ମୁଁ ଆର ସାହିରେ ତାକୁ ଡାକୁଥିଲି ସବିତା ମାଉସୀ।
ମାଉସୀ?
ଆଉ
ତୋତେ ଭରସା ନାହିଁ, କେତେବେଳେ ତାକୁ ମା ଜେଜେମା ବି ଡାକିଦବୁ।
ବିଲଟା ତତେ ଲଜ୍ଜା ମାଡୁନି ଯାହା। ଆର ଥରିକ ତୁ ମତେ କହୁଛୁ, ତୁ ବା ତୋ ନିଜ ସ୍ତ୍ରୀ ପାଇଁ ୱାର୍ଡ ମେମ୍ବରରେ ପ୍ରଚାର କରୁଥିଲୁ।
କଣ?
ଆଁ?
ୱାର୍ଡ ମେମ୍ବର, ସେଇଟା ହଉଛି ମୂଳଦୁଆ, ପ୍ରଥମ ପାହାଚ। ଏଇ।
ଏଠାରେ ବସିଲା ଚାଇନା କାଉ, ଶଙ୍କର ଭାଇ କି ଯୋଗନି ଖାଉ।
ରେ ଯୋଗନି ଖାଉ, ଯୋଗନି ଖାଉ ରେ ଯୋଗନି ଖାଉ, ପିଢାରେ ବସିଲା ଚାଇନା ଖାଉ, ଶଙ୍କର ଭାଇ କି
ଯୋଗନି ଖାଉ।
କହୁଥିଲୁ ଢଗ ଶିଖିଛି, ମାରୁନୁ ଗୋଟା।
ଗୋଟେ ଢଗ କହିବି?
କହୁନୁ।
ମୋର ମନେ ପଡୁନି।
ମନେ ପଡୁନି। ଆକୁ ଖାଲି ଢଗ କହିବା ପାଇଁ ଆଣିଛି। ହଁ, ଇଏ ପୁଣି ଥିଲା କୋଉଠି ନା ମେନ୍ ଢଗ କୁଆଳିଙ୍କ ପାଖରେ।
ଏ ପାଟି କରନି। ଏଇ ଲୋକ ଲୋକ ହେଲେ ଭାଷଣ ଦେବା।
ଏ ଭାଷଣ ଦେବା, ଭାଷଣ ଦେବା।
ଟିକେ ବୁଲିଯା, ବୁଲିଯା, ବାସ୍।
ହଁ।
ଚୁମା ଚୁମା ଚୁମା। ବାସ୍ ବାସ୍ ବାସ୍। ଆଉ ହାତକୁ ଲୋହରେ ଦିଅ। ତୁ ଯା ଯା, କମ୍ପମାନ କର, ବୁଲିଯା, ବୁଲିଯା, ବୁଲିଯା।
ମେଲୋଡି କରିବ, ମେଲୋଡି।
ବନ୍ଧୁଗଣ, ଆମର ଚିହ୍ନ ସିଡ଼ି ଚିହ୍ନ।
ଆଁ?
ସେ ଲୋକଙ୍କୁ ଦେଖେଇ ଦେ, ମେଲା କରିଦେ, ଜାଣି
ଗୋଟା କିଣି ନେଇଯାଇଛି ନେତ୍ରେ।
ନା ଏବେ ରଙ୍ଗ କାମ ହଉଥିଲା ତ ଇଏ।
ଏ ଭଗବାନ।
ବନ୍ଧୁଗଣ, ଇଏ ହଉଛି ଆମର ଚିହ୍ନ।
ଏଇ।
ସିଡ଼ିକୁ ସିଡ଼ି ଉପର କରି ଯିବି ମୁଁ ଚଢ଼ି, ମୋ ସ୍ତ୍ରୀ ପାରୁଥିବ ବଢ଼ି। ତେଣୁ ଇଏ ସିଡ଼ି ଚିହ୍ନକୁ ଆପଣ ପାରିବେନି ଛାଡ଼ି। ମୁଁ ଜାଣିଛି ବନ୍ଧୁଗଣ, ଆପଣ ପାରିବେନି ଛାଡ଼ି। ଆରେ ତମର ନାନୀ, ଆମର ନାନୀ, ସବିତା ନାନୀ ଜିନ୍ଦାବାଦ।
ବନ୍ଧୁଗଣ, ଇଏ ହଉଛି ଝାଟିଆ ଚିହ୍ନ। ଏଇ ସିଡ଼ି ଚିହ୍ନ ଦିନେ ନା ଦିନେ ଝାଟିଆ ତା ଉପରେ ରହିବ। ଆପଣ ଯେତେବେଳେ ଘରୁ ଝାଡ଼ୁ ବାହାର କରୁଛନ୍ତି, ସିଡ଼ି ଉପରେ ଚଢ଼ିକିରି ଝାଡ଼ୁ ବାହାର କରୁଛନ୍ତି, ଝାଟିଆ ବାହାର କରୁଛନ୍ତି। ତେଣୁ ମୋତେ ଭୋଟ ଦିଅନ୍ତୁ, ମୁଁ ଅଳିଆ ପୋଛି ଆଣିବି ସାରା ପଞ୍ଚାୟତରୁ, ଆଉ ଏଠି ଆପଣମାନଙ୍କୁ ନେତୃତ୍ୱ ଦେବି। ଶଙ୍କର ଭାଇ ତମ କାନ୍ଧରେ କାନ୍ଧରେ, ଛନ୍ଦରେ ନନ୍ଦରେ, ଆନନ୍ଦରେ, କୋଲରେ ସବୁବେଳେ ଅଛି। କୁହ ଶଙ୍କର ଭାଇ।
ହଉନି, ହଉନି, ହଉନି।
ଏଇ।
ଇଏ ମିଥ୍ୟାବାଦୀ।
ଇଏ ମିଥ୍ୟାବାଦୀ।
ମୋ ନାଁରେ ଅପପ୍ରଚାର କରୁଛି।
ମୋ ନାଁରେ ଅପପ୍ରଚାର କରୁଛି।
ମୁଁ ଆପଣମାନଙ୍କର ଥିଲି ମଧ୍ୟ, ରହିଛି, ରହିବି ତମରି ପାଇଁ।
ଆପଣମାନଙ୍କର ଥିଲି ମଧ୍ୟ, ରହିଛି, ରହିବି ତମରି ପାଇଁ।
ମୁଁ ଆପଣମାନଙ୍କର ସ୍ତ୍ରୀ ପରି।
ଏଟା ଫିଲ୍ମ ନାଁ କହିଲାଣି।
ସ୍ତ୍ରୀ।
ସ୍ତ୍ରୀ ପରି, ତାହେଲେ ତମେ ବି
ଭୁଲ ହେଇଗଲା, ଭୁଲ ହେଇଗଲା।
ଆସ, ସ୍ତ୍ରୀ ପରି ଯଦି ଏପଟରେ ଆସ। ମୋର ପ୍ରିୟ ଭାଇ ଓ ଭଉଣୀ ମାନେ, ଯେ ପର୍ଯ୍ୟନ୍ତ ଏ ପଞ୍ଚାୟତରେ କିଛି ବି ଅନ୍ୟାୟ ହେଇଛି, ମୁଁ ଶଙ୍କର ଭାଇ ତୁମ ସହିତ ଅଛି, ଥିଲି, ଥିବି।
ଏ ସବିତା ନାନୀ ଜିନ୍ଦାବାଦ।
ଶଙ୍କର ଭାଇ ଜିନ୍ଦାବାଦ।
ଏ ସବିତା ନାନୀ ଜିନ୍ଦାବାଦ।
ଆମର ଭାଇ, ତମର ଭାଇ, ଶଙ୍କର ଭାଇ ଜିନ୍ଦାବାଦ। ଜିତିବ ରେ ଜିତିବ, ଜିତିବ ରେ ଜିତିବ, ଜିତିବ ରେ ଜିତିବ, ଏ ଜିତିବ ରେ ଜିତିବ, ଆରେ ଜିତିବ ରେ ଜିତିବ। ଏ
କାନ୍ଦରେ ଆସି ହାତ ପକେଇ ଦଉଛୁ।
ମୁଁ
ନାଇଁ କି ନା, ତୋତେ ରାତି ସାରା ବୁଝେଇଲି ଭାଷଣ ଇଏ ଦେବୁ, ଏଠି କଣ ପାଟିରେ କଣ ଇଟା ପଇଛି ମାନେ ମୁହଁ।
ପଛ ସ୍ତ୍ରୀ କି ଆଣି ଯେ ରାଜନୀତି କରିପାରେ, ତାର ଭବିଷ୍ୟତ କଣ ହବ ଆପଣ ଚିନ୍ତା କରନ୍ତୁ।
ବନ୍ଧୁଗଣ, ଆକୁ ଦେଖିପାରୁଥିବେ, ମୁଣ୍ଡରେ ଗୋଟା ଦଶ କର୍ମ ଧୋତି ପିନ୍ଧି।
ଇଏ ନିଜକୁ ଭାବୁଛି ଗୋଟେ ଲିଡର। ଯିଏ ୱାର୍ଡ ମେମ୍ବରରେ 2 ଖଣ୍ଡ ଭୋଟରେ ବି ଜିତି ପାରିନଥିଲା, ମୋର ମନ ଅଛି, ସିଏ ବା କ'ଣ ଆପଣମାନଙ୍କୁ ସାନ୍ତ୍ୱନା ଦେବ, ଅଞ୍ଚଳ ପାଇଁ କ'ଣ କରିବ? ସବୁବେଳେ ମୁଁ ଆପଣମାନଙ୍କ ସାଙ୍ଗରେ ଅଛି ବନ୍ଧୁଗଣ। ହଁ, ବାସ୍, ଆଉ ଚୁମା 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 ଚୁମା। ହଁ, ବାସ୍ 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 ବାସ୍। ହଁ, ଟୋକାଳିଆଙ୍କୁ ଦେଖି ଚୁମା।
ଟୋକାଙ୍କ ଭୋଟ ଗୁଡ଼ା ପଳେଇବ।
ବାସ୍ ବାସ୍ ବାସ୍। ହଁ, କ କ କ କ।
ନମସ୍କାର ବନ୍ଧୁଗଣ।
ହୁଁ ହୁଁ ସେ
ମୁଁ ଆପଣମାନଙ୍କର ଏଇ ଗାଁର ବୋହୂ ଆଉ ଆର ଗାଁର ଝିଅ। ଆଉ ମୁଁ କଥା ଦଉଛି ଆପଣମାନଙ୍କୁ, ଆପଣମାନେ ମତେ ଭୋଟ ଦେଲେ ଖାଲି ଅରୁଆ ସାଙ୍ଗରେ ଗୁଆ ଘିଅ।
ଘିଅ, ଗୁଆ ଘିଅ।
ଆଉ ମୁଁ ଆପଣମାନେ ସମସ୍ତଙ୍କର ସ୍ତ୍ରୀ ହେଇ ରହିବି।
ବଢିଆ ବଢିଆ, ଆଗେ ଆମର ହେଇଯାଅ, ଆମର ଆଗେ ହେଇଯାଅ।
ଏ ମାଇକିନା, ମାଇକିନା କ'ଣ କହିଲୁ, କ'ଣ କହିଲୁ?
ଯାହାର କଥାର ଶାଳୀନତା ନାହିଁ।
ମୁଁ ଆପଣମାନଙ୍କୁ କଥା ଦଉଛି, ଆପଣମାନେ ତ ଜାଣିଛନ୍ତି, ରାତି ଅଧରେ ଯେତେବେଳେ ଫୋନ୍ କରନ୍ତି ମୁଁ ନିଜେ ଯାଇ ପହଞ୍ଚେ। ସେ ଆର ସାହିର ହୃଦା ମୋତେ ଫୋନ୍ କଲା, ନନା ମୁଁ କାନ୍ଦୁଛି। ସାଙ୍ଗେ ସାଙ୍ଗେ ବିଶ୍ୱାସ କରିବନି, ଗାଡ଼ି ନେଇକି ବାହାରିଲି। ରାତି ଅଧରେ ପହଞ୍ଚିଲା ବେଳକୁ ଛକରେ ବଇଛି ଚାଖଣା ଧରି, ମାଲ ନାହିଁ, ଗୋଟେ କ୍ୱାଟ ନେଇକି ପହଞ୍ଚିଲି। ସୁଖରେ ଦୁଃଖରେ ମୁଁ ଅଛି।
ବନ୍ଧୁଗଣ, ଯିଏ ଅଞ୍ଚଳର ଲୋକମାନଙ୍କୁ ମଦ ପିଆଇ ଦିଏ, ଯେ ନିଶା ଖୁଆଇ ଦିଏ, ତାକୁ ଯଦି ଆପଣ ନେତା ବୋଲି ଭାବିବେ, ଆପଣଙ୍କ ମୁଣ୍ଡ ଉପରୁ ଉଡ଼ିଯିବ ଛତା।
ଏ ତା ଭଳିଆ କାହିଁ ଦଉଛୁ?
ବନ୍ଧୁଗଣ, ମୁଁ ହଉଛି ଆର ପଛ ସ୍ତ୍ରୀ, ମତେ ଭୋଟ ଦିଅ, ମୁଁ ସବୁ କେଞ୍ଚି ପକେଇବି, ମୁଁ ସବୁ କରି ପକେଇବି। ଟାଉଟର ଟାଉଟର, ଆକୁ ଆପଣ ଭୋଟ ଦେଲେ ମରିବେ। ବନ୍ଧୁଗଣ, ଯିଏ ବୁଝିବା ଲୋକ ବୁଝ। ଗୋଟିଏ କଥା ମୁଁ ସର୍ଟରେ କହୁଛି, ବ୍ୟାଟରେ ମାଇଲି ଛକା, ବିରୋଧୀମାନଙ୍କୁ ସିଡ଼ି ତଳକୁ ଗଳେଇ ପକା।
ବନ୍ଧୁଗଣ,
ଆଉ ମନେ ପଡୁନି।
ପୁଅ ତ କମଳ ଠିଆ କର ଛତା, ଶଙ୍କର ଗୋଟେ ଚୋର ନେତା।
ଚୋର ନେତା ରେ, ଚୋର ନେତା।
ଚୁପ୍। ବନ୍ଧୁଗଣ, ଇଏ ହଉଛି ସବିତା, ଆପଣମାନଙ୍କର ଖୋଲିବନି ଖାତା, ପଞ୍ଚାୟତରେ ସମସ୍ତେ ମରିବେ, ପଞ୍ଚାୟତ ହେଇଯିବ।
କ'ଣ କହୁଛି ଏବେ?
ପାଟିରେ ପଶୁନି, ହେ ଭଗବାନ।
ଏ ବନ୍ଧୁଗଣ, ଇଏ ରୁହନ୍ତୁ, ମୁଁ କହିଦଉଛି।
ବନ୍ଧୁଗଣ, ମନେ ପଇଲା, ମନେ ପଇଲା।
ଏ ପିଢ଼ାରେ ପାରିଲି ବିରି ବଢ଼ି, ପିଢ଼ାରେ ପାରିଲି ବିରି ବଢ଼ି, ମୁଣ୍ଡରେ ମାରିଛି ଯିଏ ପଗଡ଼ି, ସିଏ ହେଉଛି ଏକ ନମ୍ବର ରାଢ଼ି।
ଏକ ନମ୍ବର ରାଡ଼ି, ଏକ ନମ୍ବର ରାଡ଼ି।
ଚୁପ୍।
ବନ୍ଧୁଗଣ, ଆପଣମାନଙ୍କ ପାଇଁ ଖାଇବା ବ୍ୟବସ୍ଥା ମଧ୍ୟ ଆମେ କରିଛୁ।
ବନ୍ଧୁଗଣ, ମୁଁ ଆପଣମାନଙ୍କ ପାଇଁ ଚୁଙ୍ଗୁଡ଼ି ମୁଣ୍ଡ ଘାଣ୍ଟ କରିଛି, ସେଥିରେ ମହୁରାଳି, କୋକୋଳି ଇତ୍ୟାଦି ମାଛ ପକେଇଛି, ସାରୁ, ମାଟିଆଳୁ, ପୋଇ ଇତ୍ୟାଦି ପକେଇ ବହୁତ ବହଳିଆ କରିଛି।
ଏ ରିଲିଫ ଖାଦ୍ୟ ଆପଣମାନେ କ'ଣ ଖାଇବେ? ହଁ, ଖାଇବେନି।
ଆଜ୍ଞା, ଇଏ ରିଲିଫ ଖାଦ୍ୟ ନୁହଁ, ଇଏ ହେଉଛି ରକ୍ତର ଖାଦ୍ୟ। ମୋ ବାରି ମାଟି ଆଳୁ, ଘର ଆଳୁ, ଗାଁ ଚାଉଳରେ ମୁଁ କରିଛି, ଆପଣମାନେ ଖାଆନ୍ତୁ, ମୋତେ ଭୋଟ ଦିଅନ୍ତୁ।
ବନ୍ଧୁଗଣ, ଆପଣମାନଙ୍କ ପାଇଁ ସ୍କୁଲ ଘର ପଛପଟେ ଛେଳି ରେଡ଼ି ହେଇକି ଅଛନ୍ତି ବଳିଦାନ ଦେବା ପାଇଁ।
ବନ୍ଧୁଗଣ, ସେଇ ସ୍କୁଲର ଆଗ ପଟରେ ମୁଁ ଆପଣମାନଙ୍କ ପାଇଁ ଚିକେନ ଆଉ ଅରୁଆ ଝୋଳ କରିଛି, ମନ ଇଚ୍ଛା ଖାଇବେ।
ଯିଏ କହୁଥିଲା ଚୁଙ୍ଗୁଡ଼ି ଘାଣ୍ଟ, ସେ ପୁଣି ଚିକେନ ଅରୁଆ କୋଉଠୁ ଆଣିକି ଦବ? ବନ୍ଧୁଗଣ, ୱାର୍ଡ ମେମ୍ବର ହେଇକି ଦୋତାଲା ଛାତ ପକେଇଲା, କୋଉଠୁ ପଇସା ଆଣିଲା? ଯେତେବେଳେ ନିର୍ବାଚନ ଆସିବ ଗୋଡ଼ ଧରିବ, ସରିଗଲା ପରେ ଚୁଟି ଧରିକି ଘେଣେଇବ। କ'ଣ ମାଗିନା, କ'ଣ ରାତି ସାରା କହିଲୁ କିଛି ତ ପାଟିରେ ବେଙ୍ଗ ପଡୁଛି।
ହଁ ପରା।
ବନ୍ଧୁଗଣ, ଯାହା ସ୍ତ୍ରୀ ବଡ଼ି ପାମ୍ପଡ଼ ବିକୁଥିଲା, ଲେଖିଥିଲା ସବିତା ବଡ଼ି, ଆଜି ସିଏ ଆସିଛି ମାଡ଼ି ରାଜନୀତିରେ।
ତାର ଚିହ୍ନ ସିଡ଼ି, ସିଡ଼ିକୁ ସିଡ଼ି ଉପର କରି ଯିବୁ ଆମେ ଚଢ଼ି, ବିରୋଧୀ ପଡ଼ିବେ ତଳେ ମୁହଁ ମାଡ଼ି, ଛିଡ଼ିଯିବ ତାଙ୍କ ପ୍ୟାଣ୍ଟ ଆଉ।
ଥାଉ, ତୁ କ'ଣ କହିଲୁ? ମୁଁ ମୁହଁ ମାଡ଼ି ପଡ଼ିବି?
ହଁ,
ତୁ ଚିହ୍ନିନୁ, ଦରକାର ପଡ଼ିଲେ ମୁଁ ଏଠି ମାଡ଼ ମାରିବାକୁ ବି ପଛେଇବିନି।
କଣ କହିଲୁ, ମାରିବୁ?
ହଁ,
ଏଇଠି ସେ କଣ କହିଲେ ମାରିବୁ ବୋଲିଟି?
ମାଗିନା କ'ଣ ଲୋକଙ୍କ ଆଗରେ ଖୁନ୍ଦା ମାରୁଛୁ? ର ମା ଏ ମୋ ଅଣ୍ଡ୍ରାପଣ ଦେଖ ଦେଖ।
ଘରେ ମାଡ଼ ଖାଉଛୁ, ତୁ ସେଇଠି ଦେଖା, ସେଇଠି ଦେଖା, ଏଠିକି ଆନା, ସେଇଠି ଦେଖା।
ତୁ ଟିକେ ଆଗରେ ରହିବୁ, ତୁ ଟିକେ ଆଗରେ ରହିବୁ। ହଁ, ଏଠି ହେଲାଣି, ବାପୁ କହୁଛୁ ହେଲାଣି। ଏଇ କଣ କହିଲୁ?
କି ଭଳିଆ ପୁଅ!
ଏ ଏ ଏ କ'ଣ ଆନା, କ'ଣ ବେ?
ମୋ ନାଁ କଣ? ଶତ୍ରୁଙ୍କ ନାଁ ଭୁଲି ଯାଉଛି। ମୋ ନାଁ ଶଙ୍କର ଭାଇ।
ଜିନ୍ଦାବାଦ।
16।
ଚୁପ୍।
ଏ ତୁ ମତେ ମାଇଲୁ ମାଇଲୁ, କିଛି ମୁଁ କହିଲିନି। ହଁ, ଦେଖିଆ ମୋ ସ୍ତ୍ରୀ କି ମାଇଲୁ, ସେଠି ଆଉ ସେଠି ମାରିବ ଦେଖିଆ, ସାଙ୍ଗେ ସାଙ୍ଗେ ଲୁଗା ଚିରିଦେବି। ମାର।
ହେଇ ମାଇଲି।
ଏ ରହ ରହ ବା, 4500। ଏ ମାଇଲୁ ମାଇଲୁ, ମୋ ପୁଅକୁ ମାରିପାରିବୁ?
ଏଇଟା ଶଳାକୁ
କିଛି ନାହିଁ, ଘରେ ଖାଲି ଖା, ଖାଲି ଘରେ ଖାଲି ଖା ଖା।
ଆଜ୍ଞା।
ଦେଖିଲୁ ଭାଇ, ତମ ତିନି ଜଣଙ୍କୁ ଗଣି ଗଣିକିନା ସେକିଲେ। ତୋର ସାହସ ଅଛି?
ଦେଲୁ ଭାଇ ଦେରେ ହାତ ଦେଲୁ ଦେଖିଆ।
ଦେଲୁ। ଦେଖିଆ ଦେ ଦେଖିଆ।
ତୁ ମାଇଲୁ ମାଇଲୁ, ତୋ ସ୍ତ୍ରୀ ମାରି ପାରିବୁନୁ?
ସବିତା।
ଆଗେଇ ଚାଲ ଦେଖିଆ।
ଜଳିଗଲା।
ଚିହ୍ନ ଦବିଗଲା।
ହଉ ହେଲା, ତୋ ସ୍ତ୍ରୀ ତ ମାଇଲା, ଆଉ କଣ? ଦେଖିଆ, ତୋ ପୁଅର କାଢ ଅଛି, ଦେଖିଆ ମାଇଲୁ ଦେଖିଆ।
ଆମେ ତ ତିନି ଜଣ ମାରିଦେଲୁ, ଦେଖିଆ ତୋର ଦମ ଅଛି, ତୁ ମାରିପାରିବୁ? ମାରିପାରିବୁ ବେ? ଆମେ ମାରିପାରିବୁ ବେ? ମାରିପାରିବୁ ବେ? ମାର ଦେଖିବା।
ମୋ ଲୋକ ଠିଆ ହଉଛୁ।
ମାଇଚିଆ।
ଠିଆ ହଉଛୁ। ବୋଉଲୋ, କାନ ମୁଣ୍ଡ ଚଳିଗଲା।
ଭାଇ, ମୁଁ ଗୋଟେ ମାରିପାରିବି?
ବୋଉଲୋ, ଚୁପୁଟି ଦେଲା।
ବନ୍ଧୁଗଣ, ଆପଣମାନେ ତ ଦେଖିଲେ, ଆମେ ସମସ୍ତେ ତାକୁ ମାରିପାରିଲୁ। ଆପଣମାନଙ୍କର କାଢ଼ ଅଛି, ଆକୁ ମାରିପାରିବ କି?